ଆଜିକାଲି କମ୍ପାନୀ ମାନେ କେତେ ନି କେତେ ସୁବିଧା ମନ ଦଉଛନ୍। ଆମାଜନ, ଫ୍ଲିପକାର୍ଟ ଦେଖମୁ ବୋଲେ ଆପଣକେ ମୋବାଇଲ ଫୋନ, ଫ୍ରିଜ, କୁଲର, ପଙ୍ଖା ସବୁ ଜିନିଷ। ହେଲେ ହାତେ ପଇସା ନେଇ ନା। ପଇସା ନେଇ ଥିଲେ ବି ଟେନସନ୍ ନାଇଁ ନା। ଆପଣ ଯଦି ବାଜାଜ EMI card ଯଦି ବନେଇ ଦେଇଛନ୍, ଆପଣ ବିନ୍ଦାସ ଆଣିପାରିବେ ସାମାନ, ଯେକୌଣସି ସାମାନ। ଆପଣ ମୋବାଇଲ, କମ୍ପ୍ୟୁଟର, ଡେସ୍କଟପ୍, ଯାହା ବି ଘରର ସାମାନ ନେଇ ଦରକାର, ପୁରା ବିନ୍ଦାସ, ପୁରା ମ୍ୟାଚ୍ ମୁଡ଼ି କରି ଆପଣମାନେ କରିପାରିବେ। କାଁ କରିବେ, ମୋର ତ ମ୍ୟାଚ୍ ଖୁରେଇ ଦେଇଛେ ହୋ, ହେଲେ କାଁ କରିବେ? ଆସନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ ଷ୍ଟେପ୍ ବାଇ ଷ୍ଟେପ୍ କେନ୍ତା ଆପଣମାନେ ଆବେଦନ କରିବେ। ହଁ ଆଜ୍ଞା, ତାର ଲିଙ୍କଟା ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛେ। ଯାଇକରି ଫଟାଫଟ ଧଡ଼ାଧଡ଼ ଆପଣମାନେ ଆବେଦନ କରିଦିଅନ୍, ଆର୍ ଯେନ୍ଟାକି ଆରାମସେ ଘରେ ବସିକରି ଆପଣ ସାମାନ ପତ୍ର ମାନେ ଅର୍ଡର କରିପାରିବେ। ଆର୍ ଗୋଟେ କଥା ମନେ ରଖନ୍, ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ କରୁଛନ୍ ଇ କାର୍ଡଟା ଆକ୍ଟିଭ ବୋଲେ ଆପଣ 2000 ଟଙ୍କା କ୍ୟାସବ୍ୟାକ୍ ପାଇବେ ଆଜ୍ଞା। ଆର୍ କେନେ ମିଲବା କେଁ? ନେଇ ମିଲେ କେନ୍ତି ବି। तो शुभ काम में देर क्यों? ମାର ଗୋଟେ ଗୋଟେ ତାଲି ଆର୍ ଚାଲନ୍ କରିଦେମା ସେ କାମଟା। ଆମେ ନେଇ କରୁ କେବେ ବି ଖାଲି ଆଜ୍ଞା। ମାନେ ଆପଣ ଆରାମସେ ନିଜର ମୋବାଇଲ ହିଁ ଆବେଦନ କରବେ। ଫ୍ରିଜ, କୁଲର, ଟିଭି, ପଙ୍ଖା ଯେତ୍କି ନେଇ ଅଛି କେନ୍, ସବୁ ଜିନିଷ ଆପଣ ଆରାମସେ କାର୍ଡ ନେ ଆନି ପାରବେ। ହଁ, ଆର୍ ଗୁଟେ କଥା ମନେ ରଖିଥିବେ, ଏଥିର୍ ଲାଗି ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ଆର୍ ଆପଣ ପାଖେ ପାନ୍ କାର୍ଡ ଥିବା କଥା। ଏତ୍କି ଯଦି ଅଛେ ବୋଇଲେ ଆପଣ EMI card ବନେଇ କରି ଆରାମସେ ଆପଣଙ୍କର ପସନ୍ଦର ସାମାନ, ଯେକୌଣସି ସାମାନ ଆପଣ ଫ୍ଲିପକାର୍ଟ, ଆମାଜନ ଯେନ୍ ବି ଆପଣ ଆରାମସେ ଅର୍ଡର କରିପାରବେ। ତ ଏଇଟା ଆବେଦନ କରବା ଲାଗି କେନ୍ତା କରବେ ନା, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛେ, ଯାଇକରି ସେ ଲିଙ୍କରେ ଆପଣମାନେ ଆବେଦନ କରବେ। ଆସନ୍, ଭିଡ଼ିଓରେ ମୁଇଁ ବତେଇ ଦଉଛେ ଆପଣମାନେ କେନ୍ତା କେନ୍ତା ଆବେଦନ କରବେ ମୋବାଇଲରେ, ଷ୍ଟେପ୍ ବାଇ ଷ୍ଟେପ୍ ଗୁଟେ ଗୁଟେ ବତେଇ ଦେସି, ଆରାମସେ ଆପଣମାନେ କରବେ ଆର୍ ଇନର ବେନିଫିଟଟା ପାଇବେ ଆଜ୍ଞା। ସ୍କ୍ରିନ୍କେ ଦେଖୁନ୍, ଆରାମସେ ଆପଣମାନେ ଜାନବେ। ଇନେ ଦେଖୁନ୍, ଆପଣଙ୍କର ନିଜର ମୋବାଇଲ ନମ୍ବରଟା ଇନେ ଭରିଦେବେ। ଯେନ୍ ନମ୍ବରଟା ନାଇଁ ଭରିଦେବେ କେ, ସେ ନମ୍ବରକେ ଗୋଟେ OTP ଯିବା। ତାପରେ ଗେଟ୍ ଇନଷ୍ଟାଣ୍ଟ ଆପ୍ରୁଭରେ ଆପଣମାନେ ସିଲେକ୍ଟ କରବେ। ବହୁତ ବଢ଼ିଆ ଆକାରେ ଦେଖୁଥନ୍ ଆର୍ ଶିଖୁଥନ୍। ତାପରେ ସେ ନମ୍ବରକେ OTP ଯିବା, ସେ OTPଟା ଇନେ ଆପଣ ଇନେ ଭରିଦେବେ। ନିଜର ଯେନ୍ ନମ୍ବର ଦେଇଥିବେ, ସେ ନମ୍ବର ଗୋଟେ OTP ପଲେଇ ଯିବା। ତ ସେ OTP ଭରି ଦେଇ ସାରିଲା ପରେ ସବମିଟ୍ ଯେନ୍ ଦେଇଛେ ତଲେ ଦେଖୁନ୍, ଇ ସବମିଟ୍ ଅପସନ୍ ଏକା ସବମିଟ୍ କରିଦେବେ, ବାସ୍ ଏତ୍କି ନା, ଆର୍ କିଛି ନାଇଁ। ତାପରେ ଦେଖୁନ୍, ଆପଣ ସବୁ ଡିଟେଲଟା ଗୁଟେ ଗୁଟେ କରି ସବୁ ପଲେଇ ଆସବା। ପହଲା ଆପଣଙ୍କର ନିଜର ନାମଟା, ପ୍ୟାନ୍ କାର୍ଡ଼ରେ ଯେନ୍ ନାଁ ନାଇଁ ଅଛେ କେଁ, ସେ ହିସାବରେ ନାଁଟା ଫିଲ୍ଅପ୍ କରବେ। ସବୁ ବଡ଼ ହରଫ ନାଇଁ ଲେଖବେ, କ୍ୟାପିଟାଲ ଲେଟର ନାଇଁ, ଆର୍ କିଛି କରବାର ନାଇଁ ପଡ଼େ। ତାପରେ ନାଁ ଭରି ଦେଇ ସାରିଲା ପରେ ଆପଣ କାଁ କରିବେ ନା, ପ୍ୟାନ୍ କାର୍ଡ଼ରେ ଯେନ୍ତା ନାଁ ଥିବା ସେ ହିସାବରେ ନାଁ ଲେଖବେ, ଆର୍ ଅଲଗା ହିସାବରେ ନାଇଁ ଲେଖବେ ଆଜ୍ଞା, ଅଲଗା ଲେଖିଲେ ଆପଣ ନାଇଁ କାମ ଦିଏ। ତାପରେ ପ୍ରୋସିଡ୍ ଉପରେ ନାଇଁ ସିଲେକ୍ଟ କରିଦେବେ। ମୁଇଁ ଆରାମସେ ଶିଖେଇ ଦଉଛେ, ଆରାମସେ ଶିଖୁଥନ୍, ଆରାମସେ ଜାନବେ। ତାପରେ ଦେଖୁନ୍, ଆପଣଙ୍କର ନାଁ, ଗାଁ, ଜନମ ତାରିଖ, ଇ ସବୁ ଫୁଲ୍ ପୁରା ଆଡ୍ରେସ୍ ମାନେ ଗୁଟେ ଗୁଟେ କରି ଆପଣଙ୍କର ସବୁ ଡିଟେଲ୍, ଆପଣ ପିନ୍କୋଡ଼୍, ଆପଣ ଜିଲ୍ଲା, ଇଟା ମାନେ ସବୁ ଗୁଟେ ଗୁଟେ କରି ଆପଣମାନେ ସବୁ ଭରିଦେବେ। ଯେନ୍ତା କି ଆପଣଙ୍କର ଇମେଲ୍ ID, mobile number, ଇ ସବୁ ଯେନ୍ ଦେଇଥିଲେ, ଠିକ୍ ସେ ଭଳିଆ ଇନେ ବି ଆପଣଙ୍କର ଦେବେ। ତାପରେ ଆପଣ ପଚରୁଛେ ସେଲ୍ଫ ଏମ୍ପ୍ଲୟର କି ସାଲେରୀ, ଆପଣ ଯେନ୍ଟା ଥିବେ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ତ ଇନେ ଆପଣଙ୍କର ଯେନ୍ ରହୁଛେ ସେ ହିସାବରେ ହିଁ ଆପଣ ସିଲେକ୍ଟ କରବେ। ତାପରେ ଆପଣ ମେଲ୍ କି ଫିମେଲ୍ ଯାହା ବି ଅଛେ, ସେ ହିସାବରେ ଆପଣଙ୍କର ସିଲେକ୍ଟ କରବେ ଆଜ୍ଞା। କିଛି ନାଇଁ, ପୁରା ସହଜ ଅଛେ। ତାପରେ ଦେଖୁନ୍, ଆପଣ ନୂଆ କରି କରୁଛନ୍ ବୋଲେ 40,000 ଟଙ୍କା ପତେ ଆପଣଙ୍କର ଦେବେ। ତ ଆପଣ ସିବିଲ୍ ଯେତ୍କି ଅଛେ ସେ ହିସାବରେ ଆପଣଙ୍କର ଆସିଯିବା ଆଜ୍ଞା, ମାନେ EMI କାର୍ଡ଼ଟା ଆପଣ ଆକ୍ଟିଭ ହେଇଯିବା। ତାପରେ ଆଜ୍ଞା ଦେଖୁନ୍, ଇନେ ଗୁଟେ ଜିନିଷ ସୁବିଧା, ଆପଣ ଯେକୌଣସି ସାମାନ କିଣୁଛନ୍ ବୋଲେ ଆରାମସେ ଯେ ଇନଷ୍ଟଲମେଣ୍ଟରେ ଆପଣମାନେ ଆଣିପାରବେ ଆଜ୍ଞା ସାମାନଟା। ତାପରେ ଦେଖୁନ୍, ଇ ସବୁ କାର୍ଡ଼ ଡିଟେଲ୍ ସବୁ ଦେଖବେ, ଇନେ ଆପଣ ନାଁ, ଗାଁ ସବୁ ଡିଟେଲଟା ସବୁ ଗୋଟେ ଗୋଟେ ଶୋ ହେଇଯିବା କାର୍ଡ଼ରେ। ଆଉ ସବୁ ଡିଟେଲଟା ଦେଖିଦେବେ ଭଲସେ, ତାପରେ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିଦେବେ। ତାପରେ ପ୍ରୋସିଡ୍ ଟୁ ଭେରିଫିକେସନରେ ଆପଣ ସିଲେକ୍ଟ କରବେ। ଦେଖୁନ୍, ତଲେ ଲେଖା ହେଇଛି, ତ ଇନେ ଏକା ଆପଣ ସିଲେକ୍ଟ କରବାର ଓକେ ମାରିଥିବେ। ତାପରେ ଦେଖୁନ୍, ଇ ଭଳି ଆପଣ ଏଲାଉ ଅପସନ୍ ଆସବା, ଏଟାକେ ଏଲାଉ କରିଦେବେ। ଏଲାଉ କରିଦେଲା ପରେ ଦେଖୁନ୍, ଆପଣକେ ଯାହା ବି ଅଛେ ଦେଖୁନ୍, ଯେନ୍ଟାକି ସେଣ୍ଡିଂ ଟୁ OTP ଆସବା। ତ ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିବା, ସେ ନମ୍ବର ଗୋଟେ OTP ଯିବା। ଟର୍ମ ଆଣ୍ଡ କଣ୍ଡିସନକେ ସିଲେକ୍ଟ କରବେ। ତାପରେ ଗେଟ୍ କଣ୍ଟିନ୍ୟୁ ଟୁ ଡିଜିଲକର। ତ ଆମର ପାଖେ ଡିଜିଲକର ଅଛେ, ତ ଡିଜିଲକର ଉପରେ ଆମେ ସିଲେକ୍ଟ କର୍ମା। ତ ଡିଜିଲକର ସିଲେକ୍ଟ କଲେ କାଣା ହେବା ନା, ଆପଣଙ୍କର ଇ ଭଳି ଆସିଯିବା। ଇନେ ଆଧାର ନମ୍ବର, ଆପଣ 12ଟା ଆଧାର ନମ୍ବର ଦେବେ। ତାପରେ ନେକ୍ସଟ ଅପସନରେ ନେକ୍ସଟ କରିଦେବେ। ସେ ନମ୍ବର OTP ଯିବା, ସେ OTPଟା ଇନେ ଭରି ଦେଇକରି ତଲେ ଦେଇନା ସବମିଟ୍ ଅପସନରେ ସବମିଟ୍ କରିଦେବେ। ବହୁତ ସହଜ ଅଛେ, ଛୋଟିଆ ଛୁଆ ଗୋଟେ ଦେଖିଲେ ଶିଖବା ପରେ ମୁଇଁ କହିଲି ଯେ ଆପଣକେ। ତାର ସବମିଟ୍ କରିଦେବେ। OTP ଭରିକି ସବମିଟ୍ କରିଦେଇ ସାରିଲା ପରେ ଆପଣଙ୍କର ଟିକେ ଲୋଡ଼ିଂ ନେବା। ତାପରେ ଆପଣଙ୍କର OTP ଆସବା, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିବା ସେନେ ଗୋଟେ OTP ଯିବା। ତ ଏଣ୍ଟର ସିକ୍ୟୁରିଟି ପିନ୍ ମାଗୁଛେ, ତ ଇନେ ପିନ୍ ମାରିଦେବେ। ପିନ୍ ବନାବେ ଯେନ୍ଟାକି ଡିଜିଲକର ଲାଗି ନୂଆ କରି କରୁଛନ୍ ବୋଲେ। ଦେଖୁନ୍, ଆପଣ ଡିଜିଲକର ଯେତ୍କି ଏଡ୍ କରିଥିବେ ସବୁ ଡିଟେଲ୍ ଗୋଟେ ଗୋଟେ ଆସବା। ମୁଇଁ ପ୍ୟାନ୍ କାର୍ଡ଼ ଭେରିଫିକେସନ୍ ସବୁ କରିଛେଁ, ତ ଆପଣମାନେ ନିଜେ ନିଜେ ଏନ୍ତା କରିଦେବେ, ଏଲାଉ ଅପସନ୍ରେ ଏଲାଉ କରିଦେବେ। ବାସ୍, ଏତ୍କି କରିଦେବା ପରେ ଦେଖୁନ୍, ଆପଣ ଡିଜିଲକରଟା ଆପଣଙ୍କର ବ୍ୟାଙ୍କରୁ କଣ୍ଟିନ୍ୟୁ ହେଇଯିବା। ତ କଣ୍ଟିନ୍ୟୁ ଓକେ ହେଲା। ଦେଖୁନ୍, ପୁରା ଦେଖୁଥନ୍, ଆରାମସେ ଶିଖବେ, କିଛି ଅସୁବିଧା ନାହିଁ। ଆପଣ ପୁରା ଜାନୁନ୍, ଗୋଟେ ଜିନିଷ ଶିଖନ୍ ଆର୍ ଏନର୍ ବେନିଫିଟଟା ଆପଣମାନେ ଉଠାଉନ୍ ଆଜ୍ଞା। ତାପରେ ଆପଣଙ୍କର ସବୁ ଡିଟେଲ୍ ଯେନ୍ ଡିଜିଲକରରେ ଯେତ୍କି ଥିବା ସବୁ ଡିଟେଲ୍ ଗୋଟେ ଗୋଟେ ପଲେଇ ଆସବା। ତାପରେ ଓକେ ଅପସନ୍ରେ ତଲେ ଟର୍ମ ଆଣ୍ଡ କଣ୍ଡିସନ୍ ସିଲେକ୍ଟ କରି ଓକେ ଅପସନ୍ରେ ଏଇଟା ଓକେ କରିଦେବେ। ବହୁତ ବଢ଼ିଆ ଅଛେ, ଗୋଟେ ଥର କଲ ବୋଲେ ଆରାମସେ ଶିଖିଯିବ, କିଛି ନାଇଁ, ଛୋଟିଆ ଛୁଆ ଗୋଟେ ଦେଖିଲେ ଶିଖିବା। ଇଟା ଯଦି ନାଇଁ କରିପାରୁଛ ବୋଲେ କାଣା କରବ ଆଜ୍ଞା? କନଫର୍ମ ଉପରେ ଓକେ ମାରିଦେଲୁ। KYC verification ଯେନ୍ଟାକି ଆମର ସକ୍ସେସ୍ ହେଇଗଲା, ବାସ୍। ତାପରେ ଇ ଭଳି ଆପଣ କିନ୍ଦ୍ରବା ରଗଜେତି କିନ୍ଦ୍ର ସିନା ବନାଇ କରି ଜାଣିଛେ କୁତି କୁହୁରି କରି। ତାପରେ ଦେଖୁନ୍, ପହଲା ଘର କରୁଛନ୍ ବୋଲେ ଯେନ୍ଟାକି ଆପଣକେ 2000 ଟଙ୍କା କ୍ୟାସବ୍ୟାକ୍ ଦେବା। ପହଲା ଘର କାର୍ଡ଼ ଯଦି ବନଉଛନ୍ ଆର୍ ଯେକୌଣସି ଦୁକାନକେ ଯାଇକି ଆପଣ EMI କାର୍ଡ଼ରେ ଆଣିପାରିବେ, ସାମାନ କିଣିପାରିବେ। ତ 2000 ଟଙ୍କା କ୍ୟାସବ୍ୟାକ୍ ଦେବା। ପ୍ରୋସିଡ୍ ଟୁ ଫର୍ ପେମେଣ୍ଟ ଦେଖୁଛେ। ତ ଇନେ ଯେନ୍ଟାକି ଦେଖୁନ୍, ଆପ୍ଲାଏ ମାରିଦେମୁ। ପହଲା ଆମେ ସେ କ୍ୟାସବ୍ୟାକ୍ ଆକ୍ଟିଭ କରିଦେମୁ। ତାପରେ ପ୍ରୋସିଡ୍ ଫର୍ ପେମେଣ୍ଟ ମାରୁ, ଯେନ୍ଟାକି ଆପଣଙ୍କୁ ପେମେଣ୍ଟ କରିବା 530 ଟଙ୍କା। ଆପଣକେ ଗୋଟେ କାର୍ଡ଼ ବନଉଛନ୍ ବୋଲେ 530 ଟଙ୍କା ପଡ଼ବା। ଆପଣ UPI, debit card ଯେନ୍ଟା ଆପଣମାନେ ଚାହିଁଲେ ସେଇଟା ଆପଣ କରିପାରିବେ। ତ ଆପଣଙ୍କର ପାଖେ ଯେନ୍ଟା ସୁବିଧା ହେଉଛି ସେନ୍ତା କରିବେ। ତ ଏଇନେ ଦେଖୁନ୍, 530 ଟଙ୍କା ଆପଣଙ୍କୁ ପଡ଼ୁଛି। ପେ ନାଉ ଅପସନ୍ରେ ସିଲେକ୍ଟ କରିବେ। ବହୁତ ବଢ଼ିଆ ଅଛି, କିଛି ନାହିଁ, କିଛି ନାହିଁ, ପୁରା ବିନ୍ଦାସ ଆପଣ ଶିଖିବେ। ଆମେ ପେ ନାଉ ଅପସନ୍ ସିଲେକ୍ଟ କର୍ମା। ପେ ନାଉରେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ଇ ଭଳିଆ ଯେନ୍ଟାକି ଆପଣ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ ଆପଣଙ୍କର ଫୋନ୍ ପେକେ। ଇନେ ଆପଣଙ୍କ ଦୁଇ ତିନି ପ୍ରକାର ଅପସନ୍ ଦେଖାବା ଆଜ୍ଞା, ଟିକେ ଧୈର୍ଯ୍ୟ ଧରିକି ଦେଖୁଥନ୍। ଆପଣ ଦେଖୁନ୍, phone pay, Google pay, Paytm, UPI, ଆପଣ ଯେନ୍ଟା ସୁବିଧା ହେଉଛି ସେଟା। ସମସ୍ତଙ୍କର ପାଖେ ଫୋନ୍ ପେ ଥିବା, ତ ଫୋନ୍ ପେରେ ଆପଣମାନେ ଏ କାମ କରିପାରିବେ କିମ୍ବା ଗୁଗଲ୍ ପେ, ଆପଣ ଯେନ୍ତା ସୁବିଧା ହେଉଛି ସେ ହିସାବରେ ଆପଣମାନେ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଦେଖୁନ୍, ଆପଣ ଇ ଭଳିଆ ଆପଣଙ୍କର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ମାନେ ଟିକେ ପଢ଼ିଦେବେ। ତାପରେ ଓକେ ଅପସନ୍ରେ ଆପଣମାନେ ଓକେ କରିବେ ଆଜ୍ଞା। ଆମେ ଫୋନ୍ ପେ କାମର ଲାଗି ସବୁ ସୁବିଧା ହେବା। ଆପଣକେ ମୁଇଁ ଏଇଟା ଡେମୋ ହିସାବରେ କହିଦେଉଛେ, ମୋରଟା ତ ଆଗରୁ କାର୍ଡ଼ ବି ଅଛି ନା, ମୋତେ ଆର୍ ବେଶୀ କିଛି କରବାର ନାଇଁ ପଡ଼େନ। ତାପରେ ପେ ଦେଇଛେ ଆଜ୍ଞା, 530 ଟଙ୍କା ପେ ପେମେଣ୍ଟ ବତାଉଛେ। ତ 530 ଟଙ୍କା ପେମେଣ୍ଟ ବତାଇବା ବୋଲେ ତାପରେ ଆପଣଙ୍କର ଏଇ ଭଳିଆ ସକ୍ସେସଫୁଲ୍ ହେଇଯିବା ଆଜ୍ଞା। ସକ୍ସେସଫୁଲ୍ ହେଇଯିବା, ତାପରେ ଆପଣଙ୍କର କାର୍ଡ଼ଟା ଉପରେ ଆସିଯିବା। ତାପରେ ଇନେ ସବୁ ନମ୍ବର ମାନେ ଆସବା, CCV number, ସବୁ ନମ୍ବର ଗୋଟେ ଗୋଟେ ଆସବା। ଯେତେବେଲେ ଆପଣମାନେ EMI କାର୍ଡ଼ରେ କିଣୁଛନ୍, ସେ ଟାଇମ୍ରେ ଆପଣମାନେ ଏଇ କାର୍ଡ଼ ଦେଖିକରି ଆପଣମାନେ ୟୁଜ୍ କରିପାରିବେ। ଆପଣ ଯେକୌଣସି ଦୁକାନକେ ଯାଇକରି ସାମାନ ପତ୍ର କିଣିପାରିବେ, ମାନେ ଫ୍ରିଜ୍, କୁଲର, ଟିଭି ଯାହା ବି ଆପଣ କିଣୁଛନ୍, ଆରାମସେ କିଣିପାରିବେ, କିଛି ଟେନସନ୍ ନେବାର ନାହିଁ ନା। ତାପରେ ଆଉ ଗୋଟେ କଥା ମନେ ରଖୁନ୍, ଇ କାର୍ଡ଼ଟା ଆପଣ କେନ୍ତା ଦେଖବେ? ଇଥିର୍ ଲାଗି ଦେଖୁନ୍, ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ଆପଣ ଯେନ୍ ପ୍ଲେ ଷ୍ଟୋରକେ ପଳେଇ ଆସିବେ। ପ୍ଲେ ଷ୍ଟୋରକେ ଆସିକରି ବାଜାଜ ଫିନସର୍ଭ ଆପ୍ ମାରବେ। ଏତ୍କି ମାରିକରି ଦେଖୁନ୍, ଆପଣ ଯେନ୍ ବାଜାଜ ଫିନସର୍ଭ ଆପ୍ ନେଇ ଅଛି, ତଲକେ ସ୍କ୍ରୋଲ୍ କରି ଦେଖୁନ୍, ଏଇଟା ମୁଇଁ ଦେଖାଇ ଦେଉଛି, ଇ କର ଲେଖା ଡାଉନଲୋଡ଼ କରିବେ। ଏଇଟା ଡାଉନଲୋଡ଼ କରି କରି ଇନେ ଏଖା ଆପଣଙ୍କର ସବୁ କାର୍ଡ଼ଟା ସବୁ ଦେଖିପାରିବେ। ଆପଣଙ୍କର କାର୍ଡ଼ ଆକ୍ଟିଭ୍ ହେଲା ନା କି ନାଇଁ ହେବା, ସବୁ ଡିଟେଲ୍ ଇନେ ଗୋଟେ ଗୋଟେ କରି ସବୁ ଆପଣଙ୍କର ଆସିଯିବା। ତ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍ ଆର୍ ସମସ୍ତେ ଏଇ କାର୍ଡ଼ଟା ନିହାତି ଭାବରେ ବନେଇଥିବା କଥା। କାଁ ଅଛି ଦେଖୁନ୍, ଆପଣଙ୍କ ଲାଗି ବହୁତ ଜରୁରୀ। ଯେତେବେଲେ ଆପଣମାନେ ଦୋକାନରୁ ସାମାନ କିଣୁଛନ୍, ପଇସା ପତ୍ର ନେଇଥିଲା ବେଲକେ ଏଇଟା ଗୋଟେ ବଢ଼ିଆ ସୁବିଧା ଆଜ୍ଞା। ଆର୍ ଏଇ କାମଟା ଆପଣମାନେ ହାତ ଛଡ଼ା ନାଇଁ କରବା କଥା। ଆର୍ ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦେବା କଥା। ଇନର ଲିଙ୍କଟା ଆମ ଡେସ୍କ୍ରିପସନ୍ରେ ଅଛେ, ଯାଇକରି ଆପଣମାନେ ସାଙ୍ଗେ ସାଙ୍ଗେ ଫଟାଫଟ ଧଡ଼ାଧଡ଼ ଆବେଦନ କରିଦିଅନ୍।